ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତ ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ରାମଦାସ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଅତିଥିଙ୍କୁ ଭୋଜନ ଦେବାର ସାମର୍ଥ୍ୟ ସେମାନଙ୍କର ନାହିଁ ବୋଲି ରାମଦାସ ନିଜେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ସ୍ଥିର କରିଛନ୍ତି। ଆଉ ତାଙ୍କ ପତ୍ନୀ କହୁଛନ୍ତି ମୁଁ ମଧ୍ୟ ଆତ୍ମହତ୍ୟା କରିବି। ରାମଦାସ କହୁଛନ୍ତି ତାହେଲେ ଆମ ପୁତ୍ରର ଅବସ୍ଥା କ'ଣ ହେବ? ପତ୍ନୀ କହୁଛନ୍ତି କିଛି ଅସୁବିଧା ନାହିଁ, ଭଗବାନ ଲକ୍ଷ୍ମଣ ତାର ସାହା ହେବେ, ମୁଁ ମଧ୍ୟ ଆପଣଙ୍କ ସହିତ ମରିଯିବି। ଆଗକୁ ଘଟଣା କ'ଣ ହେଇଛି ଚାଲନ୍ତୁ ଶୁଣିବା। ଏମନ୍ତେ କୁହାକୁହି ହେଲେ ଦୁହେଁ ଭୁଞ୍ଜିବା ମୂଳ କଲେ। ଏଥି ତାରୁ ଶୁଣ ରସ ରଜନୀ ହୋଇଲା ପ୍ରବେଶ। ପୁତ୍ର ଦାରାଦି ତିନି ଜଣ ଆନନ୍ଦେ ଭୋଜନ ସାରିଣ, ଆନନ୍ଦେ ଭୋଜନ ସାରିଣ, ଆନନ୍ଦେ ଭୋଜନ ସାରିଣ। ଏହିପରି କୁହାକୁହି ହେଲେ। ରାତି ହେଇଗଲା। ରାତିରେ ସମସ୍ତେ ଭୋଜନ କଲେ। ପତି ପତ୍ନୀ ପୁତ୍ର ସମସ୍ତେ ମିଶି ଭୋଜନ କଲେ। ଚିନ୍ତା କଲେ ଯେ ପୁତ୍ର ଶୋଇଗଲା ପରେ ଆମେ ବିଷପାନ କରିବା। ବିଷକୁ ଗରଳକୁ ଗିନା ଭିତରେ ରଖିଛନ୍ତି, ନାଗସାପର ଗରଳକୁ ପତି ପତ୍ନୀ ଭୁଞ୍ଜିବେ ବୋଲି। କିନ୍ତୁ ମଣିଷର ଇଚ୍ଛା କ'ଣ ପୂର୍ଣ୍ଣ ହୁଏ ଆଜ୍ଞା? ମଣିଷ ଯେତେ ପରିକଳ୍ପନା କରୁ, ଈଶ୍ୱର ଯଦି ସେ କଳ୍ପନାରେ ସହମତ ନଥିବେ ତାହା ପୂର୍ଣ୍ଣ ହେଇପାରେ ନା। ତାହେଲେ ଭଗବାନ ଲକ୍ଷ୍ମଣ ଯାହାଙ୍କୁ ଏ ଭକ୍ତି ଦେଇଛନ୍ତି, ସେବା ଦେଇଛନ୍ତି, ପ୍ରୀତି ଦେଇଛନ୍ତି, ଆଉ ଯେଉଁ ସାଧୁ ଗୋସାଇଙ୍କ ସେବା କରି ଆଶୀର୍ବାଦ ପାଇଛନ୍ତି, ସେସବୁ କ'ଣ ନିଷ୍ଫଳ ହେଇଯିବ? ନାଇଁ। ମହାତ୍ମା ସାଧନ ମହାତ୍ମା କଷଣ ନଯାଏ ଜଗତେ କେବେ ଅକାରଣ। ଏ ଜଗତରେ ମହାତ୍ମା ମାନଙ୍କର ସାଧନ ଭଜନ, ମହାତ୍ମା ମାନଙ୍କର କଷଣ, ମହାତ୍ମାଙ୍କର ତ୍ୟାଗ କେବେ ବ୍ୟର୍ଥ ହୁଏ ନାହିଁ, କେବେ ଅକାରଣ ହୁଏ ନାହିଁ। ତେଣୁ ଏ ଯେଉଁ ରାମଦାସଙ୍କର ସାଧନା, ତାଙ୍କର ସେବା କ'ଣ ବ୍ୟର୍ଥ ହେଇଯିବ? ନା, କେବେ ହେବ ନାହିଁ। ଭଗବାନ ନିଶ୍ଚିତ ଭାବରେ ଦୟା କରିବେ। ତାହେଲେ କ'ଣ ଘଟଣା ହେଇଛି ଚାଲନ୍ତୁ ଶୁଣିବା। ବିଷତାଟିଆ ଲୁଚାଇନ ରଖିଲେ ଶୟନ ଠାବେନ, ଭୁଞ୍ଜିବା ପୁତ୍ର ନିଦ୍ରା ଗଲେ ବୋଲି ଗୁପତେ ବିଚାରିଲେ। ପ୍ରଭୁଙ୍କ ପାଦ ପଦ୍ମେ ମତି ଦେଇ ଅନେକ କଲେ ସ୍ତୁତି। ଜୟ ତୁ ଜୟ ଦୀନ ବନ୍ଧୁ ନାମ ଯେ କୃପାମୟ ସିନ୍ଧୁ, ନାମ ଯେ କୃପାମୟ ସିନ୍ଧୁ, ନାମ ଯେ କୃପାମୟ ସିନ୍ଧୁ। ଚିନ୍ତା କଲେ ପୁତ୍ର ଶୟନ କରିବା ପରେ ଆମେ ଭୋଜନ କରିବା ବା ବିଷ ଖାଇବା। ଆଜି ତ ଆମର ଶେଷ ଦିନ। ଭଗବାନ ଲକ୍ଷ୍ମଣଙ୍କୁ ଅନ୍ତରର ସହିତ ଡାକିଲେ, ପ୍ରଭୁ ଆଉ କାଲିକି ଆମେ ନଥିବୁ, ଆଉ କ'ଣ ଆପଣଙ୍କୁ ମନ ଖୋଲି ଡାକିପାରିବୁ? ଆଜି ହେଉଛି ଆମର ଶେଷ ଦିନ, ତେଣୁ ଆଜି ଆପଣଙ୍କୁ ଅନ୍ତର ଫଟେଇ ଡାକୁଛୁ। ନା କାଲି ଆପଣଙ୍କୁ ମୁଁ ପ୍ରାର୍ଥନା କରିପାରିବି, ନା କାଲି ଆପଣଙ୍କୁ ସେବା କରିପାରିବି। ପ୍ରଭୁଙ୍କର ମାୟା ବଡ଼ ବିଚିତ୍ର। ଏଇ କଥା ଚିନ୍ତା କରି ରାମଦାସ ଏବଂ ପତ୍ନୀ ନିଦ୍ରା ଗଲେ। ନିଦ୍ରା ସିନା ଯାଇଛନ୍ତି, ଏଣେ ଲକ୍ଷ୍ମଣ ଭଗବାନ ଜାଗ୍ରତ ହେଇଗଲେ। ଆରେ ମୁଁ ଥାଉଁ ଥାଉ ମୋ ଭକ୍ତର ଏତେ ବଡ଼ ଘଟଣା ଘଟିଯିବ, ମୋ ଭକ୍ତ ସହିତ ଏମିତି ଅଘଟଣ ଘଟିବ, ଏହା କ'ଣ ମୁଁ ବରଦାସ୍ତ କରିବି? ନାଇଁ, ଅସମ୍ଭବ। ଯଦି ମୁଁ ବଞ୍ଚି ଥାଉ ଥାଉ ମୋ ଭକ୍ତର ବା ମୁଁ ଥାଉଁ ଥାଉ ମୋ ଭକ୍ତର ଏତେ ଅସୁବିଧା ହେବ, ତାହେଲେ ଭଗବାନଙ୍କ ଉପରେ ଆଉ କ'ଣ କି ଆସ୍ଥା କରି ରଖିବେ, ବିଶ୍ୱାସ ରଖିବେ? ନାଇଁ, ମୋତେ କିଛି କରିବାକୁ ପଡ଼ିବ। ଭକ୍ତ ତା କର୍ତ୍ତବ୍ୟ କଲା, ଆଉ ଭଗବାନ ତାଙ୍କ କର୍ତ୍ତବ୍ୟ ବା ତାଙ୍କ ଧର୍ମ କେମିତି ରକ୍ଷା କରିବେ ଚାଲନ୍ତୁ ଶୁଣିବା। ଅନାଦି ପ୍ରଭୁ ଆଦି କନ୍ଦ ଲୋକପାଳନ ସଦାନନ୍ଦ, ଏଣୁ ଶରଣ ତୋ ପୟର ତୁ ନାଥ ଯାହା ଇଚ୍ଛା କର। ଜୟ ତୁ ଅନନ୍ତ ମୂରତି ଅଶେଷ ଜୀବ ପ୍ରାଣ ହେ ଅନନ୍ତ ମୂରତି, ହେ ଦୀନବନ୍ଧୁ, ହେ କରୁଣାର ସିନ୍ଧୁ, କୃପା ବାରିଧି, ସକଳ ଜୀବର ପ୍ରାଣପତି। ତେଣୁ ଜୀବର ପତି, ଜୀବର ହେଉଛି ସ୍ୱାମୀ ହେଉଛନ୍ତି ଆପଣ। କାହିଁକି ନା ସମସ୍ତ ଜୀବ ହେଉଛନ୍ତି ପ୍ରକୃତି। ଯାହା କ୍ଷୟମାନ ତାହା ହେଉଛି ପ୍ରକୃତି, ଯାହା ଅକ୍ଷୟ ତାହା ହେଉଛନ୍ତି ପୁରୁଷ, ଯାହା ଅସ୍ଥିର ତାହା ପ୍ରକୃତି, ଯାହା ସ୍ଥିର ତାହା ହେଉଛି ବ୍ରହ୍ମ, ଯାହା କ୍ଷର ତାହା ହେଉଛନ୍ତି ପ୍ରକୃତି, ଯାହା ଅକ୍ଷର, ଯାହା ଅପରିବର୍ତ୍ତିତ ତାହା ହେଉଛନ୍ତି ପୁରୁଷ ବା ବ୍ରହ୍ମ। ତେଣୁ ସମସ୍ତ ଜୀବ ହେଉଛନ୍ତି ପ୍ରକୃତିଙ୍କର ସ୍ୱରୂପ, ପତ୍ନୀ ସ୍ୱରୂପ, ନାରୀ ସ୍ୱରୂପ। ଆଉ ଏକମାତ୍ର ବ୍ରହ୍ମ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯିଏ ପୁରୁଷ ସ୍ୱରୂପ। ତେଣୁ ସମସ୍ତ ଜୀବର ପତି ହେଉଛନ୍ତି ଆପଣ, ସମସ୍ତ ଜୀବର ଗତି ହେଉଛନ୍ତି ଆପଣ। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃତ୍। ତୁମେ ଗତି, ତୁମେ ଭର୍ତ୍ତା, ଆଉ ତୁମେ ହେଉଛ ନିବାସ। ଏକ ଏକ ମୂର୍ତ୍ତି ପୁରୁଷୋତ୍ତମସ୍ୟ ବିଭୋଗ କାଳେ ବହୁଧା ଭବତି। ପୁରୁଷଙ୍କର ବା ବ୍ରହ୍ମଙ୍କର ସ୍ୱରୂପ ଏକ, ବିଭୋଗ ସମୟରେ, ଲୀଳା ସମୟରେ ଏକରୁ ଅନେକ ହୁଅନ୍ତି, ଆଉ ଅନେକରୁ ଏକ ମଧ୍ୟ ହୁଅନ୍ତି। ଆପଣଙ୍କର ପାଦତଳ ସମସ୍ତଙ୍କର ନିବାସ, ଆପଣ ସମସ୍ତଙ୍କର ଶରଣ ରକ୍ଷଣ, ସମସ୍ତ ଜୀବର ପ୍ରାଣ ପତି ସାକ୍ଷୀ। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା। ଭକତ ବତ୍ସଳ ତୋ ବାନା, ଭବ ଭୟକୁ ବଜ୍ରସେନା, ପ୍ରାର୍ଥନା ସରୁଚି ଆମ୍ଭର, ତୁ ନାଥ ଯାହା ଇଚ୍ଛା କର। ଏହା ବୋଲନ୍ତି ବେନି ପ୍ରାଣୀ, ଜାଣିଲେ ସର୍ବ ଅନ୍ତର୍ଯାମୀ, ଜାଣିଲେ ସର୍ବ ଅନ୍ତର୍ଯାମୀ, ଜାଣିଲେ ସର୍ବ ଅନ୍ତର୍ଯାମୀ। ପ୍ରଭୁ, ଆମ ପ୍ରାର୍ଥନା ସରିଯାଉଛି, ଏକଥାକୁ ସର୍ବ ଅନ୍ତର୍ଯାମୀ ଜାଣିଗଲେ। ଲକ୍ଷ୍ମଣ କ'ଣ କରିବେ? ଆଉ ତ କାଲିକି ଆମେ ନଥିବୁ। ଆଜି ଶେଷ ପ୍ରାର୍ଥନା କରି ଭଗବାନଙ୍କ ପାଦ ତଳେ କୃତାଞ୍ଜଳି ପୁଟରେ ଭକ୍ତି ନିବେଦନ କରୁଛନ୍ତି ରାମଦାସ ଏବଂ ତାଙ୍କର ପତ୍ନୀ ବା ସହଧର୍ମିଣୀ। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିନେବା। ମହାନିଦ୍ରାକୁ ଆଜ୍ଞା ଦେଲେ, ବହନ ଯିବୁ ତୁ ବୋଇଲେ, ମୋ ଭକ୍ତ ମାନଙ୍କୁ ଯାଇନ ନିଦ୍ରାରେ ମୋହ ଏହି କ୍ଷଣ। ଆଜ୍ଞା ପ୍ରମାଣେ ନିଦ୍ରା ଗଲା, ତିନିଙ୍କ ହୃଦୟ ମୋହିଲା, ତିନିଙ୍କ ହୃଦୟ ମୋହିଲା, ତିନିଙ୍କ ହୃଦୟ ମୋହିଲା। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ନିଦ୍ରା ମଧ୍ୟ ଦେବୀ, ଯେଉଁ ଦେବୀ ନିଦ୍ରା ରୂପରେ ଅଛନ୍ତି, ସିଏ ବିଦ୍ୟା, ସିଏ ଅବିଦ୍ୟା, ସିଏ ସୁଖ, ସିଏ ଦୁଃଖ, ସିଏ ନିଦ୍ରା, ସିଏ ଶକ୍ତି, ସିଏ ମୋହ, ସବୁକିଛି ମାଙ୍କର ଶକ୍ତି, ସବୁକିଛି ଦେବୀଙ୍କର ଶକ୍ତି। ତେଣୁ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ନିବେଦନ କଲେ, କହିଲେ ତୁମେ ଯିବ, ମୋର ଭକ୍ତମାନଙ୍କୁ ତୁମ କୋଳରେ ଶୁଆଇ ଦେବ, ମୋର ଭକ୍ତମାନଙ୍କୁ ଗ୍ରାସ କରିବ, ମୋର ଭକ୍ତମାନଙ୍କୁ ତୁମ ଶକ୍ତି ଦ୍ୱାରା ଆୟତ କରିବ। ନିଦ୍ରା ଦେବୀ ଗଲେ, ବାପ ମା ପୁଅ ସମସ୍ତଙ୍କୁ ନିଜ କୋଳରେ ଶୁଆଇ ଦେଲେ। ଭଗବାନଙ୍କ ମାୟାରେ ସମସ୍ତେ ନିଦ୍ରା ଦେବୀଙ୍କ କୋଳରେ ଆଚ୍ଛାଦିତ ହେଇକି ଶୟନ କରିଛନ୍ତି, ଘୋର ନିଦ୍ରା ଯାଇଛନ୍ତି, ମୋହ ନିଦ୍ରା ଯାଇଛନ୍ତି। ଏମାନେ ଯେଉଁ ଯୋଜନା କରିଥିଲେ ଆମ ପୁଅଟା ଶୋଇପଡ଼ୁ, ଆମ ପୁଅ ଶୋଇଲା ପରେ ଆମେ ବିଷ ପିଇଦେବା, ଭଗବାନ ତାହା କରେଇ ଦେଲେନି। ଗୋଟିଏ ମୁହୂର୍ତ୍ତରେ ସମୟର ଗତିକୁ ଯିଏ ଓଲଟ ପାଲଟ କରିଦେଇ ପାରନ୍ତି ସେ ହେଉଛନ୍ତି ଦୈବୀ ସତ୍ତା। ସମସ୍ତେ ନିଦ୍ରିତ ହେଇକି ଶୋଇଛନ୍ତି। ନିଦ୍ରା ଦେବୀ କ'ଣ କରିଛନ୍ତି ଚାଲନ୍ତୁ ଶୁଣିବା। ଆଜ୍ଞା ପ୍ରମାଣେ ନିଦ୍ରା ଗଲେ, ତିନିଙ୍କ ହୃଦୟ ମୋହିଲେ, ବିଷ ଭକ୍ଷିବା ଭୁଲି ଯାଇ ନିଦ୍ରାରେ ପଡ଼ିଲେ ଘୁମାଇ। ଏମନ୍ତ ସମୟରେ ଆସି ହୋଇଲା 10 ଘଡ଼ି ନିଶି, ଅଚିନ୍ତାରେ ଥାଆନ୍ତି, ନିର୍ଦ୍ୱନ୍ଦ୍ୱରେ ଥାଆନ୍ତି, ତାଙ୍କର ଶୋକ ନଥାଏ, ଚିନ୍ତା ନଥାଏ, ଦୁଃଖ ନଥାଏ, କିଛି ନଥାଏ। ସେ କିନ୍ତୁ ଭକ୍ତର ଚିନ୍ତାରେ ଆଜି ଚିନ୍ତିତ ହୋଇପଡ଼ିଲେ। ଯିଏ ଅଚିନ୍ତାରେ ଥାଆନ୍ତି ସେ ଚିନ୍ତିତ ହେଇଗଲେ। ଏମାନେ ନିଦ୍ରା ଦେବୀ ଦ୍ୱାରା କବଳିତ ହେଇକରି ଶୟନ କରିଛନ୍ତି। ଦିନ 10 ଘଡ଼ି ହେଲାଣି, 10ଟା ବାଜିଗଲାଣି, ଇଏ ଶୟନ କରିଛନ୍ତି। ତେଣୁ ପ୍ରଭୁ ଲକ୍ଷ୍ମଣ ତାଙ୍କର ଯାହା ଯୋଜନା ଲୀଳା କରିବା କଥା କରିଚାଲିଛନ୍ତି। ତାହେଲେ ଭକ୍ତମାନଙ୍କୁ ଶୁଆଇ ଦେବାରେ ମଧ୍ୟ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ବା ଲକ୍ଷ୍ମଣଙ୍କର ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟଟା କ'ଣ? କେଉଁ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ, ଭକ୍ତର କଲ୍ୟାଣ ପାଇଁ ସେ ତାଙ୍କୁ ଶୁଆଇ ଦେଲେ। ତାହେଲେ ଭକ୍ତର ସେ କି କଲ୍ୟାଣ କଲେ, ଚାଲନ୍ତୁ ଶୁଣିନେବା। ସେ ରାମ ଦାସଙ୍କ ସ୍ୱରୂପ ମାୟାରେ ହେଲେ ଯେ କୁରୂପ, ସଙ୍ଗତେ ଘେନି ଦାସ ଜନ ବୁହାଇ ସାଧୁଙ୍କର ଧନ, ଛାମୁରେ ଦିହୁଡ଼ି ଲଗାଇ ବିଜୟ କଲେ ଭାବଗ୍ରାହୀ, ବିଜୟ କଲେ ଭାବଗ୍ରାହୀ, ବିଜୟ କଲେ ଭାବଗ୍ରାହୀ। ଦିହୁଡ଼ି ଲଗେଇଲେ, ବରିଆ, ନିଆଁ ବରିଆ, ତାକୁ ଦିହୁଡ଼ି ବୋଲି କୁହାଯାଏ। ଦିହୁଡ଼ି ଲଗେଇ ପ୍ରଭୁ ଅନ୍ତର୍ଯାମୀ ଲକ୍ଷ୍ମଣ ଠାକୁର ଭକ୍ତର ରୂପ ନେଇଗଲେ, ରାମଦାସଙ୍କ ରୂପ ନେଇଗଲେ। ରାମଦାସଙ୍କର ରୂପ ନେଇକି ଆଜି ଯେଉଁ ସାଧବମାନଙ୍କ ପାଖରୁ ରାମଦାସ ଋଣ କରିଥିଲେ, ସେଇ ସାଧବମାନଙ୍କ ଘରକୁ ଧନ ନେଇକରି ବୁହାଇକରି ରାମଦାସଙ୍କ ରୂପ ହେଇକି ଯାଇକି ପହଞ୍ଚିଗଲେ। ଭଗବାନଙ୍କର କି ଅଦ୍ଭୁତ ଲୀଳା, କି ଅଦ୍ଭୁତ ମାୟା। ଆଉ କ'ଣ କ'ଣ କଲେ ଚାଲନ୍ତୁ ଶୁଣିନେବା। ସାହୁଙ୍କ ଦ୍ୱାରେ ବିଜେ କରି ଡାକିଲେ ଧନୀ ନାମ ଧରି, ବହର ହୋଇ ଉଠି ଆସ ଆମ୍ଭେ ଆସିଛୁ ରାମଦାସ, ଦଇବେ କଣ୍ଟ ଆଜ ଦିନ ନିୟତ ଋଣ ଦେବା ଧନ, ନିୟତ ଋଣ ଦେବା ଧନ, ନିୟତ ଋଣ ଦେବା ଧନ। ଏନେ ସିଏ ଦିନ 10 ଘଡ଼ି ପର୍ଯ୍ୟନ୍ତ ତାଙ୍କୁ ମାୟା ଭିଆଇଲେ। ରାତି ପାହିନି, ଦିହୁଡ଼ି ଲଗେଇକିରି ରାତି ଅଛି, ଦ୍ୱାର ଡାକ ଦେଲେ, ଆରେ ଶୁଣ, ଆମେ ରାମଦାସ ଆସିଛୁ, ତମେ ଯେଉଁ ଧନ ଦେଇଥିଲ ସେ ଧନ ସବୁ ମୁଁ ଆଣିକି ଆସିଛି, ଯେହେତୁ ଆଜି କଣ୍ଟ ଥିଲା ତମେ ନିଅ, ତମେ ନିଅ। ସେମାନେ ନିଦ୍ରା ନ ଗଲେ ପ୍ରଭୁ ଏ ଲୀଳା କରିପାରିବେ ନାହିଁ। ନିଦ୍ରା ଦେବୀକୁ ଆଜ୍ଞା ଦେଇଛନ୍ତି ଦିନ 10 ଘଡ଼ି ପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗିବ ନାହିଁ। ରାତିରେ ନିଘୋଡ଼ ନିଦରେ ସେମାନେ ଶୋଇଛନ୍ତି, ଆଉ ପ୍ରଭୁ ଯାଇଛନ୍ତି ଦିହୁଡ଼ି ଲଗେଇଛନ୍ତି, କାରଣ ରାତିଟା ନା ଅନ୍ଧାର, ନିଆଁ ବରିଆ ଲଗେଇକିରି ଅଗ୍ନିଶିଖା ନେଇକି ଯାଇଛନ୍ତି। ଡାକିଛନ୍ତି ଟିକେ ଦ୍ୱାର ଖୋଲ ସାଧୁ ଆଜ୍ଞା, ଦ୍ୱାର ଖୋଲନ୍ତୁ, ମୁଁ ଆପଣଙ୍କ ଧନ ସୁଝିବାକୁ ପୁରା ଆସିଛି, ଆପଣଙ୍କ କରଜ ସୁଝିବି, ମୁଁ ରାମଦାସ ଆସିଛି, ଟିକେ ଦ୍ୱାର ଖୋଲନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତାକୁ କ'ଣ ସମୟ ମିଳିଲାନି, ରାତିଟାରେ ଆସିଛି। ଆଉ କ'ଣ ଘଟଣା ଘଟିଛି ଆଗକୁ ଚାଲନ୍ତୁ ଦେଖିବା। ଶୁଣି ସାଧୁତ ବେଗେ ଉଠି ଦ୍ୱାରେ ପ୍ରଭୁଙ୍କୁ ଯାଇ ଭେଟି, ସୁର ଯୋଗୀନ୍ଦ୍ର ମୁନି ମାନେ ଯାହା ଚିନ୍ତନ୍ତି ଦିବ୍ୟ ଜ୍ଞାନେ, ଭକ୍ତଙ୍କୁ ଋଣ ଦେବା ଫଳେ ତାଙ୍କୁ ଦେଖିଲେ ଚର୍ମ ଡୋଳେ, ତାଙ୍କୁ ଦେଖିଲେ ଚର୍ମ ଡୋଳେ, ତାଙ୍କୁ ଦେଖିଲେ ଚର୍ମ ଡୋଳେ। ଦ୍ୱାର ଖୋଲିଦେଲେ, ପ୍ରଭୁ ରାମଦାସ ବେଶରେ ଯାଇକିରି ପହଞ୍ଚିଗଲେ। ସାଧୁମାନେ ତାଙ୍କୁ ଦେଖିଲେ, ଆହା, ସିଏ ଆଉ ଜାଣିଛନ୍ତି କ'ଣ ଇଏ ଭଗବାନ ବୋଲି। କିନ୍ତୁ ରାମଦାସ କହୁଛନ୍ତି ଦେଖନ୍ତୁ ଭଗବାନଙ୍କର କେଡ଼େ ଲୀଳା, ଇଏ ସିନା ତାଙ୍କ ଭକ୍ତକୁ ଋଣ ଦେବାରୁ ଭଗବାନଙ୍କୁ ଦେଖିଲେ, ଯଦି ତାଙ୍କ ଭକ୍ତକୁ ଋଣ ନ ଦେଇଥାନ୍ତେ ତାହେଲେ କ'ଣ ଭଗବାନଙ୍କୁ ଦେଖିବାର ସୁଯୋଗ ପାଇଥାନ୍ତେ? ମୁନୀନ୍ଦ୍ର ଯୋଗୀନ୍ଦ୍ର ଯାହାଙ୍କୁ ପାଉନାହାନ୍ତି ତାଙ୍କୁ ଏ ସାଧବ କ'ଣ ଦେଖିପାରିଥାନ୍ତେ? ତାଙ୍କ ଭକ୍ତକୁ ଋଣ ଦେଲେ ବୋଲି ଇଏ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିଲେ। ଜଣାତରେ ହଉ ବା ଅଜଣାତରେ ହଉ, ଯେଉଁ ରୂପରେ ବି ହଉ, ଇଏ ତାଙ୍କୁ ଦର୍ଶନ କଲେ। ଆଉ କ'ଣ ଘଟଣା ଘଟିଲା ଚାଲନ୍ତୁ ଶୁଣିବା। ଜାମାୟା ଦିବ୍ୟ ଗୋଚର କହିଲେ ଶୁଣ, ଆଚ୍ଛା ଦିନରେ ତ ଦେଇପାରିଥାନ୍ତ, ରାତିରେ କାହିଁ ଆଣିଲ? ନା ଦେଖନ୍ତୁ ସାଧୁ ଗୋସାଇଁ, ଆଜି ଆପଣଙ୍କର କଣ୍ଟ ଥିଲା, ଆଜି ଦିନରେ ଆପଣଙ୍କ ଋଣ ସୁଝିବା କଥା। ଯେହେତୁ ମୋତେ ଦିନ ସାରା ମୁଁ ଧନ ପାଇଲିନି, ମୋତେ ସମୟ ସାଥ ଦେଲାନି, ମୋତେ ସମୟ ସୁଯୋଗ ଦେଲାନି, ଏବେ ମୋ ପାଖରେ ଧନ ପହଞ୍ଚିଗଲା, ତେଣୁ ଆଉ କାହିଁକି ଗୋଟିଏ ଦିନ ଗଡ଼େଇବି, ତେଣୁ ଆଜି ହିଁ ନେଇ ଆସିଲି। ଆପଣ ଆପଣଙ୍କ ଧନ ସବୁ ରଖନ୍ତୁ, ଆଉ ମୋର ଯେଉଁ ଗୋଜା, ଯେଉଁ ଚିଠା, ତାକୁ ମୋତେ ପଇଠ କରିଦିଅନ୍ତୁ। ଆଉ କ'ଣ ଘଟଣା ଘଟିଛି ଆଗକୁ ଚାଲନ୍ତୁ ଶୁଣିବା। ଏଡ଼େ ନିଶାରେ କାହିଁ ପାଇଁ ଅଇଲ କୁହ ହେ ଗୋସାଇଁ, ତା ଶୁଣି ଜଗତ ଜୀବନ ବୋଇଲେ ଶୁଣ ମୋ ବଚନ। ପଦାର୍ଥ ନଥିବାରୁ ମତେ କହୁ ଯେ ଥିଲ ନାନା ମତେ, କହୁ ଯେ ଥିଲ ନାନା ମତେ, କହୁ ଯେ ଥିଲ ନାନା ମତେ। ଦେଖନ୍ତୁ, ମୋ ପାଖରେ ଧନ ନାହିଁ ବୋଲି, ନଥିଲା ବୋଲି ଆପଣ କେତେ କଥା କହୁଥିଲେ କହିଲେ। ଏବେ ତ ଧନ ହେଇଗଲା ମୋ ପାଖରେ, ଆଉ ବିଳମ୍ବ କାହିଁକି କରିବି କହୁନାହାନ୍ତି? ଆଉ ବିଳମ୍ବ କରିବାର କିଛି ପ୍ରୟୋଜନ ନାହିଁ। ମୋତେ ଆପଣ ମୋର ହିସାବଟା ଧରେଇ ଦିଅନ୍ତୁ, ମୋ ଗୋଜା ମୋତେ ଦେଇଦିଅନ୍ତୁ। କେତେ କଥା ମୋତେ ନ ଶୁଣେଇଛନ୍ତି କହିଲେ ଆପଣ, କେତେ ଅପମାନ ମୁଁ ଆପଣଙ୍କର ନ ସହିଛି, କେତେ ଅପମାନ ମୋତେ ଦେଇଛନ୍ତି ଆପଣ। ଆପଣଙ୍କ ପାଖରେ ସିନା ଧନ ଅଛି ବୋଲି ଆପଣ ଏତେ ଅପମାନ ଦେଇଦେଲେ। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିବା। ଆଜ ପ୍ରବଳ ହେଲା ବିତ, ରଖିବା ନୁହଁ ଉଚିତ, ଲେଖିଦେ ବାଜେ ଧନ ତୋର, ମିଶାଇ ମୂଳ କଳନ୍ତର। ସୁନିଆ ଗଣି ଘେନି ଯା, ଆମ୍ଭରି ଗୋଜା ଗୋଟି ଦିଅ, ଆମ୍ଭରି ଗୋଜା ଗୋଟି ଦିଅ, ଆମ୍ଭରି ଗୋଜା ଗୋଟି ଦିଅ। ଶୁଣନ୍ତୁ, ଆପଣଙ୍କର ଧନ ଯେତେ ହେଲା ଆପଣ ନେଇଯାଆନ୍ତୁ। ସୁନିଆ ହିସାବ କରିକିରି, ସୁନିଆ ମୁଁ ଆପଣଙ୍କୁ କହୁଥିଲି ଯେ ସୁନା ମୋହର ସୁନିଆ ଆଉ ମୁଦ୍ରା ମଧ୍ୟ ସୁନିଆ। ତେଣୁ ଆପଣଙ୍କ ପାଖରୁ ଯେତେ ସୁନିଆ ମୁଁ ନେଇଥିଲି ସବୁଯାକ ଗୋଟି ଗୋଟି କରି ହିସାବ କରି ନେଇଯାଆନ୍ତୁ। ଆଉ ମୋର ଗୋଜା ହିସାବ ପତ୍ର ଚିଠା କାଗଜ, ସେଇ ସମୟରେ ଆଞ୍ଚଳିକ ଭାଷା ଗୋଜା, ସେ ଖଣ୍ଡକ ମୋତେ ଦେଇଦିଅନ୍ତୁ। ଆପଣଙ୍କ ମୁଦ୍ରା ଆପଣ ଧରନ୍ତୁ, ମୋର ତ ଧନ ହେଇଗଲା, କାହିଁକି ଆପଣଙ୍କ ଧନଟା ଅଯଥାରେ ରଖିବି କହିଲେ, ନିଅନ୍ତୁ। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିବା। ଏମନ୍ତ ବୋଲି ଧନ ଦେଲେ, ତାଠାରୁ ଗୋଜା ଘେନି ଗଲେ। ବୋଇଲେ ଶୁଣ ହେ ସାଧୁ ତ, ତୋ ଆଗେ କହୁଅଛି ସତ, ଏବେ ମୁଁ କହୁଅଛି ତୋତେ, ବ୍ୟୟ ତୁ ସାଧୁଙ୍କ ନିମନ୍ତେ, ଯେତେ ଲାଗିବ ଦେଉଥିବୁ, ସେ ଧନ ଆମ୍ଭେ ସୁଝି ଦେବୁ, ସେ ଧନ ଆମ୍ଭେ ସୁଝି ଦବୁ, ସେ ଧନ ଆମ୍ଭେ ସୁଝି ଦେବୁ। ଆପଣଙ୍କର ହିସାବ ଆପଣ ଠିକ୍ ପାଇଲେ ତ? ଦେଖନ୍ତୁ, ଆପଣଙ୍କ ଯେତିକି ଧନ ଦେଇଥିଲେ ଗୋଟି ଗୋଟି କରି କଡ଼ା ଗଣ୍ଡା କରି ହିସାବ କରି ନିଅନ୍ତୁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହୁଛି, ଆଜିଠାରୁ ସାଧୁଙ୍କର ସେବା ପାଇଁ ମୋର ଯେତେ ଧନ ଲାଗିବ ଆପଣ ଗୋଟି ଗୋଟି କରି ଦେଇଦେବେ। ଆଉ ମୋ ପାଖରେ, ମୋ ଉପରେ ଆପଣଙ୍କର ବିଶ୍ୱାସ ହେଲା ତ? ବିଶ୍ୱାସ ନଥିଲେ ଆପଣଙ୍କର ଧନ ଦେଇନଥିଲେ, ଏବେ ବିଶ୍ୱାସ ହେଲା ତ? ଆଉ ମୋ ପାଖରେ ଧନ ହେଲେ ମୁଁ କଡ଼ା ଗଣ୍ଡା କରି ଗୋଟି ଗୋଟି ହିସାବ କରି ଆପଣଙ୍କୁ ଫେରେଇ ଦେବି। ଏବେ ମୋ ଗୋଜା ଖଣ୍ଡିକ ମୋତେ ଦିଅନ୍ତୁ, ମୁଁ ଯିବି। ତାପରେ କ'ଣ ହେଇଛି, ରାମଦାସ ରୂପରେ ଲକ୍ଷ୍ମଣ ଏଇ କଥା ସାଧୁ ଗୋସାଇମାନଙ୍କୁ ବା ସାଧବମାନଙ୍କୁ କହୁଛନ୍ତି। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିନେବା। ଆମ୍ଭେ ଖାତକ ତୁମ୍ଭେ ସାହୁ, ଏଥିକି କିମ୍ପା ଡରୁଥାଉ, ଏମନ୍ତ ଆଜ୍ଞା ତାକୁ ଦେଲେ, ସେଠାରୁ ବିଜେ କରିଗଲେ। ଏହି ପ୍ରକାରେ ଯେତେ ସାହୁ, ସଭିଙ୍କ ଦ୍ୱାରେ ମହାବାହୁ, ସଭିଙ୍କ ଦ୍ୱାରେ ମହାବାହୁ, ସଭିଙ୍କ ଦ୍ୱାରେ ମହାବାହୁ।
କ'ଣ ପାଇଁ? ଆମ୍ଭେ ଖାତକ, ଆପଣଙ୍କ ଠାରୁ ଖାଉଛୁ, ଆପଣ ସାହୁ, ଏଥିପାଇଁ ଆପଣ ଡରୁଛନ୍ତି କାହିଁକି? ମୁଁ ପୁରା ଆପଣଙ୍କୁ କଥା ଦେଉଛି, ସବୁ ଦେବେ ବୋଲି ଆପଣ, ଆଉ ମୁଁ ସୁଝିଦେବି। ତାଙ୍କ ପାଖରୁ ଗୋଜା ନେଇକି ଗଲେ। ଏମନ୍ତେ ଯେତେକ ସାହୁ ବା ଯେତେକ ସାଧୁ ଅଛନ୍ତି, ସାଧବ ଅଛନ୍ତି, ସମସ୍ତଙ୍କ ଘରେ ଯାଇକି ପହଞ୍ଚିଲେ। ତାଙ୍କ ଘରେ ଯାଇକିରି ପହଞ୍ଚିଲେ, ଆପଣଙ୍କର ଆଜି କଣ୍ଟ ଦେଇଥିଲେ, ଆପଣଙ୍କ ଧନ ନିଅନ୍ତୁ, ମୋ ଗୋଜା ମୋ ହିସାବ କାଗଜ ଖଣ୍ଡକ ମୋତେ ଦେଇଦିଅନ୍ତୁ। ଜଣ ଜଣ କରି ଲକ୍ଷ୍ମଣ ଠାକୁର ଭାବଗ୍ରାହୀ ଭକ୍ତ ପାଇଁ ଆଜି ରାମଦାସ ଭକ୍ତଙ୍କର ରୂପ ଧରିକି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ଋଣ ସୁଝିଦେଲେ। ଆଉ କି କି ଲୀଳା କଲେ ଭଗବାନ ଭକ୍ତ ପାଇଁ, ଚାଲନ୍ତୁ ଶୁଣିନେବା। ଏହି ପ୍ରକାରେ ଯେତେ ସାହୁ ସଭିଙ୍କ ଦ୍ୱାରେ ମହାବାହୁ, ସୁନିଆ ମାନ ଗଣି ଦେଲେ, ସମସ୍ତ ଗୋଜା ଘେନି ଗଲେ। ଚଳି ନ ଗଲେ ସେ ସତୋର, ମନ ଛଇ ଭକ୍ତ ଠାର, ମନ ଛଇ ଭକ୍ତ ଠାର, ମନ ଛଇ ଭକ୍ତ ଠାର। ସମସ୍ତଙ୍କ ଘରେ ଧନ ପରିଶୋଧ କରି, ଋଣ ପରିଶୋଧ କରି ମହାବାହୁ ଭକ୍ତ ଘରେ ଯାଇକିରି ପହଞ୍ଚିଗଲେ। ଭକ୍ତ ଶୋଇଛି, ମାୟାରେ ତ ପ୍ରଭୁ ଶୁଆଇଛନ୍ତି, ଭକ୍ତ କ'ଣ ଶୋଇବ? ସେ କ'ଣ ଶୋଇବା ପାଇଁ ଚାହିଁଥିଲା କି? ସେ ପରା ମରିବା ପାଇଁ ଚାହିଁଥିଲା। ତେଣୁ ସିଏ ମାୟା କରିଦେଲେ, ଭକ୍ତ ଘରେ ଯାଇକିରି ପହଞ୍ଚିଗଲେ। କ'ଣ କରିବେ? ଭକ୍ତ ତ ଶୋଇଛି, ପ୍ରଭୁ ଯାଇକିରି ସେଇ ସମୟରେ ପହଞ୍ଚନ୍ତି ଯେଉଁ ଭଗବାନଙ୍କୁ ଦେଖିବା ପାଇଁ ଭକ୍ତର ଅଭିଳାଷ ଥାଏ। ଶୋଇବା ଅବସ୍ଥାରେ ଠାକୁର ପହଞ୍ଚିଲେ। ସିଏ କ'ଣ ଭକ୍ତଙ୍କୁ ତାର ଭଗବାନଙ୍କୁ ତା ଚର୍ମଚକ୍ଷୁରେ ଦେଖିବ? ଭକ୍ତ ରାମଦାସ ଯେଉଁ ଭଗବାନଙ୍କୁ ଆରାଧନା କରେ, ପୂଜା କରେ, ତାଙ୍କୁ ଚର୍ମଚକ୍ଷୁରେ ଦେଖିପାରିବ ନା ପାରିବନି? ସ୍ୱାମୀ, ସ୍ତ୍ରୀ, ପୁଅ ସମସ୍ତେ ନିଦ୍ରାରେ ଶୋଇଛନ୍ତି। ଭଗବାନ ସମସ୍ତ ଗୋଜା ନେଇକି ଯାଇଛନ୍ତି, ସମସ୍ତ ହିସାବ କାଗଜ ନେଇକି ଯାଇଛନ୍ତି। କ'ଣ ହେବ ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି। ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏ ରାମଦାସଙ୍କର ଅବଶିଷ୍ଟାଂଶ ଆମେ ଆପଣଙ୍କ ନିକଟରେ ପ୍ରକାଶ କରିବୁ। ବର୍ତ୍ତମାନ ପାଇଁ ବିଦାୟ, ନମସ୍କାର।